ସିଦ୍ଧାନ୍ତ ବନାମ ଶିବ। ସିଦ୍ଧାନ୍ତଙ୍କ ନୂଆ ଭୂମିକାରେ ନୂଆ ଷ୍ଟାଇଲ, ନୂଆ ଅନ୍ଦାଜ ସବୁଠି କରିବ ଘାଇଲା। SD film ବ୍ୟାନରରେ ନିର୍ମାଣ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଶଙ୍କର। ଏଥିରେ ମୁଖ୍ୟ ଚରିତ୍ରରେ ଏକାଠି ନଜର ଆସିବେ ଅଲିଉଡର ଦୁଇ ଜଣାଶୁଣା ତାରକା। ଚଳଚ୍ଚିତ୍ରରେ ସୁପର ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ପାୱାର ଷ୍ଟାର ଶିବଙ୍କୁ ଦେଖିବାକୁ ମିଳିବ। ଆକ୍ସନ ପ୍ୟାକ୍ ସହ ଫାଇଟ୍ ଓ ଡ୍ରାମାରେ ମଧ୍ୟ ଶିବଙ୍କୁ ପ୍ରଥମ ଥର ଦର୍ଶକ ଆଣ୍ଟି ହିରୋ ଭାବେ ଦେଖିବେ। ମାତ୍ର ଶେଷରେ ଶିବଙ୍କ ସକାରାତ୍ମକ ଭୂମିକା ଦେଖିବାକୁ ମିଳିବ। ସିଦ୍ଧାନ୍ତ ଓ ଶିବଙ୍କ ବ୍ୟତୀତ ଏଥିରେ ରୋମାଣ୍ଟିକ୍ ଯୋଡ଼ି ଦେବାନନ୍ଦ ଓ ଦିବ୍ୟା ଦିଶାଙ୍କୁ ନାୟକ ଓ ନାୟିକା ଭୂମିକାରେ ଦେଖିବାକୁ ମିଳିବ। ପ୍ରାୟ 3 ଦଶନ୍ଧି ଧରି ଓଡ଼ିଆ ସିନେ ଜଗତର ରାଜ କରିଆସୁଥିବା ସିଦ୍ଧାନ୍ତଙ୍କୁ ଦର୍ଶକ ଭିନ୍ନ ଅବତାରରେ ଦେଖିବାକୁ ପାଇବେ। ଏହି ସିନେମାରେ ସେ ପରିବାର ବଡ଼ ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ଘରର ସାବତ ପୁଅ ପରିବାରକୁ ବିପଦରୁ ରକ୍ଷା କରେ। ଏହି ସାବତ ପୁଅ ଶଙ୍କର ଭୂମିକା ନିର୍ବାହ କରୁଛନ୍ତି ଅଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତଙ୍କର ଏହି ଅନ୍ଦାଜ ଭୂମିକା ଦର୍ଶକଙ୍କୁ କେତେ ଘାଇଲା କରୁଛି, ଚଳଚ୍ଚିତ୍ରଟି ଦଶହରାରେ ମୁକ୍ତିଲାଭ କରିଲା ପରେ ଜଣାପଡ଼ିବ। Bureau report, firebarsha.com।